ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଡିଲିଟ୍ କରିଦେବି। ଏତେ ଲୋକଙ୍କ ନିନ୍ଦା ଅପନିନ୍ଦା ମୁଁ ଶୁଣିପାରିବିନି, ମୁଁ ଡିଲିଟ୍ କରିଦେବି, କାରଣ ମୁଁ ବହୁତ ଗାଳି ନିନ୍ଦା ସବୁ ଶୁଣି ସାରିଲିଣି, ଆଉ ଶୁଣିବାକୁ ମୋର ଇଚ୍ଛା ନାହିଁ। ଏତେ କଷ୍ଟ କରିବି, ଏତେ ମେହନତ କରିବି, ରାତି ଦିନ ଏକା କରିବି, ମୁଁ ପୁଣି ଗୋଟେ ପେସେଣ୍ଟ, ତାପରେ ଏତେ ଲୋକଙ୍କ ନିନ୍ଦା, ଟାହି ଟାପରା ଯୋଉ ଛି ଛାକର କରୁଛନ୍ତି, କାନ ଶୁଣିବନି। କ'ଣ ପାଇଁ ୟୁଟ୍ୟୁବ୍ ଚଲେଇବି? ମୋର କ'ଣ ୟୁଟ୍ୟୁବ୍ ମୋତେ ପୋଷିବ ନା ଦବ ନା ନବ? କ'ଣ କରିବ ୟୁଟ୍ୟୁବ୍? କିଛି କରିବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ସାଙ୍ଗମାନେ, ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୋ ମୁଣ୍ଡ ବହୁତ ଟେନସନ୍ ଅଛି। ଏଇ ସମୟରେ, ମାନେ ପ୍ରେଗନେଣ୍ଟ ସମୟରେ ଟେନସନ୍ ନେବା କଥା ନୁହେଁ। ତାପରେ ଏସବୁ କଥାରେ ବି ଟେନସନ୍ ନେଇକି ମୋର କିଛି ଲାଭ ନାହିଁ, ଟେନସନ୍ ନ ନେଇକି ବି କିଛି ଲାଭ ନାହିଁ। କିନ୍ତୁ ଗୋଟେ ସହିବାର ସୀମା ଥାଏ, ସେ ସୀମାଟାକୁ ପୁରା କ୍ରସ୍ କରି ଯାଇଛି ମୁଁ ନିଜେ। ତ ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟା ମୁଁ ଆଜି ଆଉ ଭାବୁଛି ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇବିନି। ତ ଚାଲନ୍ତୁ, ଆଜି ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ଏସବୁ କିଛି ବି ମୁଁ କହିବିନି, ବୁଝିପାରିଲେ? ମୋ ମୁଣ୍ଡ ବହୁତ ଜୋର ବି ମାନେ ଟେନସନ୍ ଲାଗୁଛି। ତ ଦେଖୁଥିବେ, ମୁଁ ସେମିତି ସବୁଦିନ କୁହେ ଯେ ମୋର ୟୁଟ୍ୟୁବରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ହଁ ସାଙ୍ଗମାନେ, ମୋର ପ୍ରୋବ୍ଲେମ୍ ଚାଲିଛି କ'ଣ? ମୋର ଭ୍ୟୁ ଯାଉନି, ଭ୍ୟୁ ଯାଉନି। ଲୋକ ସେଟା ବୁଝିବେ କି? ଲୋକ ସେଟା ବୁଝୁନାହାନ୍ତି। ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସାହି ପଡ଼ିଶା, ଗାଁ ଗହଳି, ବନ୍ଧୁବାନ୍ଧବ ଯିଏ ସବୁ ଫାଷ୍ଟ ପଚାରୁଛନ୍ତି, ତୋର ମନିଟାଇଜେସନ ହେଇଛି, ତୁ ପଇସା ପାଉଛୁ, କ୍ୟାମେରା ଆଗରେ ବସି କ'ଣ ପାଇଁ ଗଜର ଗଜର ହଉଛୁ, ଏ ପ୍ରେଗନେଣ୍ଟ ସମୟରେ ଖାଇ ପିଇକି ଚୁପଚାପ ଶୋଉନୁ, ଆଉ ପଇସା ତ ମିଳୁନି। ଆଉ ମୁଁ କହିଲି ହଁ, ଏଥିରେ ପଇସା ମିଳେ, ମନିଟାଇଜେସନ ମୋର ଯୋଉ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଲେ ପଇସା ମିଳେ। କୋଉ ପଇସା ତୋର ମିଳିବ? ତୁ କେତେ ଦିନ ଆଉ ଭିଡ଼ିଓ କରିବୁ କି? ତୁ ତ ଆମେ ତ ଦେଖୁଛୁ ତୁ ବର୍ଷ ବର୍ଷ ହେଲା ଭିଡ଼ିଓ କରୁଛୁ, ତୋତେ ପଇସା ମିଳୁ? କୋଉ ଦିନ ତୋତେ ପଇସା ମିଳିବ? ଏଗୁଡ଼ା ବେକାରିଆ ଜିନିଷ ଗୁଡ଼ା କାହିଁକି ଟାଇମ୍ ନଷ୍ଟ କରୁଛୁ? ଛୁଆ ପିଲାଙ୍କୁ ଟାଇମ୍ ଦେ, ଘରକୁ ଟାଇମ୍ ଦେ, ସ୍ୱାମୀକି ଟାଇମ୍ ଦେ, ନିଜ ଦେହ ପ୍ରତି କେୟାର ନେ। ଆରେ ମୁଁ କହୁଛି ଯେ ମୋର ଆମେ ତ ଦିନକୁ 10 ମିନିଟର ଭିଡ଼ିଓ ଛାଡୁଛୁ ନା, ଆମ ଦିନ ଯାକର ପୁଣି ଆମେ ସ୍ୱାମୀ କଥା, ପୁଅ କଥା, ନିଜ କଥା, ଘର କଥା ସବୁ ବୁଝୁଛୁ ତା ଭିତରେ। ତ ସେଟା କେହି ବୁଝୁନାହାନ୍ତି। ଆମେ ତ କିଛି ଅଲଗା ଜିନିଷ ଛାଡୁନୁ, ଆମ ନିଜ ରୋଷେଇ, ନିଜର ଯାହା ଆମେ ରେଗୁଲାର ଘରେ କରୁ, ସେଇ ସବୁ ଉପରେ ଆମେ ଭିଡ଼ିଓ ପକଉ। ଥୋଡ଼ି ନା ଆମେ କ'ଣ ବାହାରେ କୋଉଠି ବୁଲି ବୁଲି ଭିଡ଼ିଓ ପକଉଛୁ ନା କ'ଣ? ହାଉସ୍ ୱାଇଫ୍ ମାନେ ସେଇ ଘର ଭିତରେ ଥାଇକି ଯୋଉ ଭିଡ଼ିଓ କରିବା କଥା କରିବେ, ରୋଷେଇ କଲା ଟିକେ ଭିଡ଼ିଓ, ଖାଇଲା ବେଳେ ଭିଡ଼ିଓ, କି ବସିଲା ବେଳେ ଭିଡ଼ିଓ, କି କ୍ୟାମେରା ସାମ୍ନାରେ ବସିକି ପାଞ୍ଚ ପଦ କଥା ହେବା, ଏଇସବୁ ଭିଡ଼ିଓ। ତ ସେଇଟା କେହି ବୁଝୁନାହାନ୍ତି। ସବୁବେଳେ ସେ କମେଣ୍ଟ ମୁଁ ଶୁଣି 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 ମୁଁ ପୁରା ଇରିଟେଡ୍ ହେଇଗଲିଣି, ମାଇଣ୍ଡଟା ପୁରା ମୋର ଟେନସନ୍ ହେଇଗଲାଣି। ସେ ଗୋଟିଏ କଥା, ତୋର ୟୁଟ୍ୟୁବରୁ ପଇସା ଆସିନି, ଏତେ ଲୋକଙ୍କର ପଇସା ଆସୁନି, ପଇସା ଆସୁଛି, ତୋର କ'ଣ ପାଇଁ ଆସୁନି? ମୁଁ କ'ଣ ଭାଇ କରିବି? ୟୁଟ୍ୟୁବ କ'ଣ ମୋର ଭାଇ ନା ମୋ ବନ୍ଧୁ ନା ବାନ୍ଧବ? ତାଙ୍କୁ କହିବି ଭାଇ ତମ ଗୋଟରେ ପଡୁଛି, ମୋର ମନିଟାଇଜେସନଟା 4000 ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅ, କହିପାରିବି କି? କହିତ ପାରିବିନି। ୟୁଟ୍ୟୁବରେ ଯେତେବେଳେ ଇଚ୍ଛା ହେବ ସେ ମୋର ତ କମ୍ପ୍ଲିଟ୍ କରିବ। ମୁଁ ପଇସା ପାଇବି କି ନ ପାଇବି ସେଟା ପରର କଥା। ତୋର 5000 ସବସ୍କ୍ରାଇବର, ତତେ ଆଜି ପର୍ଯ୍ୟନ୍ତ ପଇସା ମିଳୁନି, ଆମେ ହେଇଥିଲେ ୟୁଟ୍ୟୁବ କରନ୍ତୁନି, ଆମେ ୟୁଟ୍ୟୁବ ଛାଡ଼ି ଦିଅନ୍ତୁ। ତ ଏଇ ସବୁ କଥା ଶୁଣି ଶୁଣିକା ପୁରା ଇରିଟେଟ୍ ଲାଗିଲାଣି। ମୁଁ ଭାବିଲି ଚ୍ୟାନେଲଟା ମୋର ଡିଲିଟ୍ କରିଦିଏ, ମୋର ଦରକାର ନାହିଁ ମୋର ବାବା ମାନେ ୟୁଟ୍ୟୁବ କରିବା, ଖାଇ ପିଇକି ଶାନ୍ତିରେ ରହିବି, ମାନେ ଛୁଆଙ୍କ କଥା ବୁଝିବି। ଏମିତିରେ ତ ଯାହା ବୁଝୁଛୁ ବୁଝୁଛୁ, ଖାଇ ପିଇକି ନହେଲେ କିଛି ନହେଲେ ଶାନ୍ତିରେ ଶୋଇବି। ନା ଏଇ ଲୋକଙ୍କର ନିନ୍ଦା ଅପନିନ୍ଦା କିଏ ଶୁଣିବ? ସବୁଦିନ ରାତି ପାଇଲେ ତୋତେ ପଇସା ଆସିନି, ଅମକେଇ ଲୋକ ବା ପଇସା ଆସିଲାଣି, ସେ ଧମକେଇ ଲୋକ ପୁରା, ସେ ରୂପା ପିଣ୍ଟୁ ପୁରା ପାଉଛନ୍ତି ମାସରେ ଲକ୍ଷ, ଦିନକୁ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ତୁ କ'ଣ ଇନକମ୍ କରିପାରୁନୁ? ତୋ ଭିଡ଼ିଓ କ'ଣ କେହି ଦେଖୁନାହାନ୍ତି? ତାମାନେ କ'ଣ ମୋ ଭିଡ଼ିଓରେ କିଛି ଭ୍ୟାଲୁ ନାହିଁ, ସେଇଥିପାଇଁ ଲୋକ ଦେଖୁନାହାନ୍ତି। ମୁଁ ଭାବେ ହଁ ସତରେ ମୋ ଭିଡ଼ିଓ କିଛି ଭ୍ୟାଲୁ ନାହିଁ, ମୁଁ ଆଉ ଭଲ କଣ୍ଟେଣ୍ଟ ଲୋକଙ୍କୁ ଦେଇପାରୁନି। ଭଲ କଣ୍ଟେଣ୍ଟ ମୁଁ କୋଉଠୁ ଆଣିକି ଦେବି? ଚାରି କାନ୍ଥ ଭିତରେ ଯାହା କଣ୍ଟେଣ୍ଟ ଅଛି ମୁଁ ସେଇଆ ହିଁ ଦେବି। ଥୋଡ଼ି ନା ମୁଁ ରାତି ପାଇଲେ ମୋ ସ୍ୱାମୀ କହିବେ ମୋତେ କଟକ ନେଇକି ଚାଲ, ଭୁବନେଶ୍ୱର ନେଇକି ଚାଲ, ଏଇଠି ନେଇକି ଚାଲ, ମୁଁ ଏଇଠି ଖାଇବା ଭିଡ଼ିଓ ଦେବି କି ଏଇଠି ସପିଂ ଭିଡ଼ିଓ ଦେବି କି, ଏଇସବୁ ତ କହିପାରିବିନି ନା। ଯେହେତୁ ଆମେ ହାଉସ୍ ୱାଇଫ୍, ଯେତେବେଳେ ଯୋଉ ମାସରେ ଥରେ କି ସପ୍ତାହକୁ ଥରେ କି ଯାହା ବି ବାହାରକୁ ଯିବୁ ସେତିକି। ତୋଟା ରାତି ପାଇଲେ କହିବୁ ବୁଲି ବୁଲିକା ବ୍ଲଗିଂ କରିବା ପାଇଁ କ'ଣ ମୋ ସ୍ୱାମୀକି ରାତି ପାଇଲେ କହିବି ଚାଲ ମୋତେ ବୁଲେଇକି ଭିଡ଼ିଓ କର ମୋର, ସେଇଟା ତ ହେଇପାରିବନି। ତ ମୋର ତ ଭ୍ୟୁ ଯାଉନି, ମୁଁ କ'ଣ କରିବି? ମୁଁ ତ ଭିଡ଼ିଓ ପକେଇବା କଥା ପକଉଛି। ଆଉ ଯଦି ମୋର କୋଉଠି କମି ରହୁଛି ଆପଣମାନେ କମେଣ୍ଟ କରିକି କହୁନାହାନ୍ତି, ନାଇଁ ତୋର ଏଇଠି କମି ରହୁଛି ଆଉ ତୁ ଆଉ ଟିକେ ଭଲ ଭିଡ଼ିଓ କର। ତ ସବୁବେଳେ ଏଇସବୁ କଥା ଶୁଣି ଶୁଣିକା ସତରେ ସାଙ୍ଗମାନେ ପୁରା ଇରିଟେଡ୍ ହେଇଗଲେଣି। ମୋତେ ପୁରା ମାନେ ମାଇଣ୍ଡଟା ଅସ୍ତବ୍ୟସ୍ତ ଲାଗିଲାଣି, ମାଇଣ୍ଡଟା ମୋର ଅସ୍ତବ୍ୟସ୍ତ ଲାଗିଲାଣି। ମୁଁ କହିଲି ନାଇଁ, ମୁଁ ଏଇଟା ମୋ ଯେହେତୁ ମୋର ସବୁ ସବସ୍କ୍ରାଇବର ମାନେ ଅଛନ୍ତି, ତ ମୁଁ ମୋର ଏଇ ମନର କଥାଟା ବି ଯାହା ଯେମିତି ମୁଁ ଆପଣମାନଙ୍କ ପାଖରେ ଛୋଟ ବଡ଼ ଦୁଃଖ ସୁଖ ସବୁ କିଛି ସେୟାର କରୁଛି, ତ ଏଇଟାକୁ ବି ସେୟାର କରିବା ପାଇଁ ମୋ ମନ ଚାହିଁଲା। ମୁଁ କହିଲି ଆଉ ଭିଡ଼ିଓ ଦେବିନି, ଚ୍ୟାନେଲ ଡିଲିଟ୍ କରିଦେବି। ବୋଧେ ଏଇ ଚ୍ୟାନେଲରେ ମୋର ଯାଉନି, ଚ୍ୟାନେଲ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ମୁଁ ତ ଜାଣିନି। ମୋ ଚ୍ୟାନେଲ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଯୋଉ ପ୍ରୋବ୍ଲେମ୍ ଅଛି ବୋଲି ମୋ ଚ୍ୟାନେଲ ଗ୍ରୋ କରୁନି। ତ ମୁଁ ଏଇ ଚ୍ୟାନେଲଟାକୁ ଡିଲିଟ୍ କରିଦେବି ବୋଲି ଭାବିଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ଏଇ ଚ୍ୟାନେଲଟା ଡିଲିଟ୍ କରିଦେଇକି ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିକି ଭିଡ଼ିଓ ଯେମିତି ମୁଁ ଡେଲି ପକଉଛି ସେମିତି ପକେଇବି ନା ଏଇ ଚ୍ୟାନେଲ ହିଁ ଭିଡ଼ିଓ ପକେଇବି? ପ୍ଲିଜ୍ ମୋତେ କମେଣ୍ଟ କରିକି ସାଙ୍ଗମାନେ କୁହନ୍ତୁ ଯେ ଏଇ ଚ୍ୟାନେଲରେ ଭିଡ଼ିଓ ପକେଇବି ନା ଚ୍ୟାନେଲଟା ଡିଲିଟ୍ କରିଦେବି। ପ୍ଲିଜ୍ ମୋତେ କୁହନ୍ତୁ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୁଁ ସିଓର ହେବି ଯେ ନା ନା ରଖିବି କି ଡିଲିଟ୍ କରିବି। ମୁଁ ଭାବୁଛି ଏ ଚ୍ୟାନେଲଟାରେ ମୋର ବୋଧେ କ'ଣ ପ୍ରୋବ୍ଲେମ୍ ଯଦି ଥିବ ସେଥିପାଇଁ ଭ୍ୟୁ ଯାଉନଥିବ। ଏବେ ତ ନୂଆ ନୂଆ ଚ୍ୟାନେଲ ଲୋକ ଖୋଲିକି ଲକ୍ଷ ଲକ୍ଷ ହଜାର ହଜାର ଭ୍ୟୁ ଦେଉଛନ୍ତି। ଆମର ତ ଏଇଟା ମାନେ ପ୍ରାୟ ଦେଢ଼ ବର୍ଷ 2 ବର୍ଷର ମୋର ଚ୍ୟାନେଲ ହେଇଗଲାଣି, କିନ୍ତୁ ମୁଁ ଏତେ ଦିନ ହେଲା ଭିଡ଼ିଓ ପକେଇ ନଥିଲି। ମୁଁ ବର୍ଷେ ହେଲାଣି ରେଗୁଲାର ପକଉଛି, ଆଗରୁ ପକାଇନି ମୁଁ କେବେ। ତ ଯିଏ ସିଏ ଯାହା ବି ହଉ ହେଲା, ଭିଡ଼ିଓ ଦେଖିଲେ ସିନା ଭ୍ୟୁ ଯିବ, ଭିଡ଼ିଓ ନ ଦେଖିଲେ କ'ଣ ମୋର ମନକୁ କ'ଣ ଭ୍ୟୁ ପଳେଇବ କି? ଏଇ ହଉଛି ବହୁତ ଟେନସନ ହେଲା। ମାନେ ବହୁତ ଲୋକ ମାନେ ମତେ ପଚାରୁଛନ୍ତି, ମାନେ ସେ ନିଜକୁ ଗୋଟେ ଖରାପ ଲାଗିବ ନା, 5000 ସବସ୍କ୍ରାଇବର ତ ରହିଲେଣି, ତୋର ୱାଚ୍ ଟାଇମଟା କମ୍ପ୍ଲିଟ୍ ହେଇନି, ସେ ଅମକେଇ ଲୋକ ପାଇଲେଣି ପଇସା, ତୁ ପଇସା ପାଉନୁ। ଏଗୁଡ଼ା ଗୋଟେ କହିଲା ବେଳକୁ କ'ଣ କଲ ଡିମୋଟିଭେସନ ହେଇଯାଉଛି, ମୋ ମାଇଣ୍ଡଟା ମାନେ ଅସ୍ଥିର ହେଇଯାଉଛି, ବୁଝିପାରିଲେ? ଲୋକ ସିନା ବୁଝେଇବା କଥା ନା କି ଆଉ ତୋର ଯେବେ ଆସିବ ଆସିବ, ତୁ ଭିଡ଼ିଓ କର, ଏମିତି ନ କହିକି ପୁରା ନେଗେଟିଭ କଥା କହୁଛନ୍ତି, ଯାହାଫଳରେ କି ମୋତେ ପୁରା ମେଣ୍ଟାଲି ହାରାସ ଲାଗୁଛି। ମୁଁ ସେଥିପାଇଁ କହିଲି ମୁଁ ଆଜି ମୋ ଭିଉର୍ସ ମାନଙ୍କୁ ସବୁ କଥା ମୁଁ ଆଜି କହିଦେବି କ୍ୟାମେରା ସାମ୍ନାରେ। ତ ମାଇଣ୍ଡ ସେଟ୍ କରିକି ଆଜି କିଛି ସେମିତି ମୋର ଭିଡ଼ିଓ ହିଁ ନାହିଁ। ଆଉ ତାପରେ ମୁଁ ସେଥିପାଇଁ କହିଲି ଏଇ ଭିଡ଼ିଓଟା ହିଁ ମୁଁ ଆଜି ଛାଡ଼ିବି। ମୋର ତ ଦେହ ଏବେ ଭଲ ରହୁନି, କିଛି ସେମିତି ରେସିପି ହଉ, କିଛି ବି ହଉ, ଫେସ୍ର ହଉ କିଛି, କିନ୍ତୁ ମୁଁ ସବୁ ଭାବିଥିଲି ଏ ବର୍ଷ ବହୁତ ଭଲ ଭଲ କିଛି ରେସିପି ହଉ, ମାନେ ମେକଅପ୍ର ହଉ, କିଛି ବି ହଉ। ମୋର ତ ସେମିତି ମେକଅପ୍ କଥା ଛାଡ଼ନ୍ତୁ, ଯାହା ଯେତିକି ହଉ, କିନ୍ତୁ ରେସିପି କଥା ଭାବିଥିଲି, ମୁଁ କହିଲି ବର୍ଷ ପକେଇବି କି ଅଲଗା କିଛି ବି ଭାବୁଥିଲି ପକେଇବା ପାଇଁ, କିନ୍ତୁ ମୁଁ ଏ ହାଲତରେ ନାହିଁ, ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି। ମୁଁ ତ ନିଜେ ମାନେ ବସିବା ଉଠିବା ମୋତେ କଷ୍ଟକର ହେଲାଣି। ସେସବୁ ଭିଡ଼ିଓ କରିକି ଏଡିଟିଂ କରିବା ସେସବୁ ମୋ ପାଇଁ ପସିବୁଲ୍ ନୁହେଁ। ଏମିତି ବସିକି ଭିଡ଼ିଓ କରିଦେଉଛି, ବାସ୍ ଅପଲୋଡ଼ କରିଦେଉଛି, ମୋତେ ଏଇଟା ସହଜ ହେଉଛି କଥା ହେଇକି, କିନ୍ତୁ ସେସବୁ ଭିଡ଼ିଓ କିଛି ଦେଖେଇବା ବାଲା ଭିଡ଼ିଓ ମୋ ପାଇଁ ପସିବୁଲ୍ ନୁହେଁ। ଆଉ ବେବି ହେଇସାରିଲା ପରେ ସେ କଥା ପଛରେ ଚିନ୍ତା କରିବି। ମୁଁ ନିଜେ ସିନା ସୁସ୍ଥରେ ଖାଇ ପିଇକି ରହିଲେ ଗୋଟେ ସୁସ୍ଥ ଛୁଆ ଜନ୍ମ କରିବି, ଆଉ ଏଇ ଲୋକଙ୍କ କଥା ଶୁଣିଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଏଇଭଳିଆ ଟେନସନ୍ ଲାଗିଲା ମୋତେ ଆଜି। ଆଉ ଏ ଭିଡ଼ିଓଟା ସାୟଦ ଆଜି ଯିବ, ନଚେତ୍ କାଲି ହେଉଛି କୋବାର କୋବାର ମଙ୍ଗଳବାର ନା, କାଲି ମଙ୍ଗଳବାର, କାଲି ବୋଧେ ଯିବ। ଆଜି ହେଉଛି ସୋମବାର। ମୁଁ ଆଜି ଭିଡ଼ିଓଟା, ମୋର ଇଚ୍ଛା ନଥିଲା ଭିଡ଼ିଓ ମାନେ ବନେଇବା। ଆଜି କିଛି ଗୋଟେ ଭାବିଥିଲି ଭିଡ଼ିଓ ବନେଇବା, କିନ୍ତୁ ଇଚ୍ଛା ହେଲାନି ମୋର। ମୁଁ କହିଲି ନାଇଁ, ଭିଡ଼ିଓଟା ଆଜି ଯଦି ସୋମବାର ପଠେଇ ପଡ଼ିବ ନା, କାଲି ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓଟା। ଆଉ କିଛି ନାହିଁ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ରଖିବି କି ଡିଲିଟ୍ କରିବି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ପ୍ଲିଜ୍ ମୋତେ ଯେଉଁମାନେ କହୁଛ ଯେ ତୋର ମନିଟାଇଜେସନ୍ ହେଇନି, ତୋତେ ଖରାପ ଲାଜ ଲାଗୁଛି, ଲାଜ ଲାଗୁନି, 5000 ସବସ୍କ୍ରାଇବର ହେଲାଣି, ମନିଟାଇଜେସନ୍ ହେଇନି, ଆମେ ଏଇଥିରେ ଭିଡ଼ିଓ ଆଉ କରନ୍ତୁନି, ଚ୍ୟାନେଲ୍ ବି ଡିଲିଟ୍ କରିଦିଅନ୍ତୁ, ଏସବୁ କହୁଛନ୍ତି, ପ୍ଲିଜ୍ ଏମିତି କୁହନ୍ତୁନି। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଭ୍ୟୁ ଆମ ହାତରେ ନାହିଁ, ୱାଚ୍ ଟାଇମ୍ ଆମ ହାତରେ ନାହିଁ, ଆମେ ଭିଡ଼ିଓ କରିକି ପକଉଛୁ। ଆଉ ଆଜି ନହେଲେ କାଲି ତ ନିହାତି ଯେତେବେଳେ ନା ଯେତେବେଳେ ହେଲେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେବ। ସେ କଥା ଥରେ ବୁଝିବାକୁ ଚେଷ୍ଟା କର। ଆଉ ନ ବୁଝିକି ଏତେ ସବୁ କଥା କହିବା କଥା ନୁହେଁ ଜଣକୁ। ତ ମୋ ଜାଗାରେ ଆଉ ଯିଏ ଥିଲେ ବି ଏଇ କଥା ଆପଣମାନଙ୍କୁ ହିଁ କହିଥାନ୍ତା। ତ ପ୍ଲିଜ୍ କେହି ଦେହକୁ ନେବେନି। କିନ୍ତୁ ମୋତେ ସେତିକି କଷ୍ଟ ଲାଗିଲା ବୋଲି ମୁଁ ଏ ଭିଡ଼ିଓଟାକୁ ବନେଇଲି, ନହେଲେ ଭିଡ଼ିଓଟା ଏମିତି କେବେ ଭିଡ଼ିଓ ମୁଁ ମୋର ବନାଏନି। ମୋତେ ଏସବୁ ବି ପସନ୍ଦ ନୁହେଁ ଏସବୁ ଭିଡ଼ିଓ ବନେଇବା ପାଇଁ କାହା କଥା ଶୁଣିକି। କିନ୍ତୁ ଯେଉଁ କହୁଛନ୍ତି ଖରାପ ଲାଗୁନି, ଲାଜ ଲାଗୁନି, ଏମିତି ଭିଡ଼ିଓ ବନଉଛ, ଆମେ ହେଇଥିଲେ ଚ୍ୟାନେଲ୍ ଡିଲିଟ୍ କରିଦିଅନ୍ତୁ, ସେଥିପାଇଁ ମୋତେ ମୁଁ ଭିଡ଼ିଓଟା ବନେଇଲି, ନହେଲେ ମୁଁ ବନେଇ ନଥାନ୍ତି। ପ୍ଲିଜ୍ କେହି ଖରାପ ହେବେନି। ମୋର ଭଲ ଭିଉଅର୍ସ ମାନେ ବି ଅଛନ୍ତି, ସେମାନେ କେବେ କମେଣ୍ଟ ଦେଇନାହାନ୍ତି। ଆଉ ଯେଉଁମାନେ ମୋତେ କହିଛନ୍ତି, ପ୍ଲିଜ୍ ମୁଁ ତାଙ୍କ ନାଁ ନେଇପାରିବିନି କେବେ ବି, ତ କେବେ ବି ଦେହକୁ ନେବେନି। ଆଉ ୟୁଟ୍ୟୁବଟା ମୋ ହାତରେ ନୁହେଁ କି ସିଏ ମୋ ବାପା ଭାଇ ମାନେ ଭେଣେଇ ଏସବୁ କେହି ହେବେନି ଯେ ମୁଁ ତାଙ୍କୁ ଫୋନ୍ କରି କହିଦେବି ମୋର ଭ୍ୟୁ କାହିଁ ବଢ଼ୁନି, ୱାଚ୍ ଟାଇମ୍ଟା କାହିଁ କମ୍ପ୍ଲିଟ୍ ହେଉନି, କହିଦେଲେ ସେ ମୋର ବଢ଼େଇଦେବେ। ସେଇଟା ତାଙ୍କ ମନ ଯେବେ ହେବ, ତାଙ୍କୁ ଯେବେ ଠିକ୍ ଲାଗିବ ମୋ ଚ୍ୟାନେଲ୍, ସେ ସେବେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ। ସେଇଟା ମୋ ହାତର କଥା ନୁହେଁ। ତ ଆପଣମାନେ ମୋ ଜାଗାରେ ଥରେ ରହିକି ବୁଝିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଏଇ ସମୟରେ ବେଶୀ ଟେନସନ୍ ନେବାକୁ ଚାହୁଁନି କି ବେଶୀ ଡିପ୍ରେସନକୁ ଯିବାକୁ ଚାହୁଁନି ପ୍ରେଗନେଣ୍ଟ ସମୟରେ। ତ ବାସ୍ ଆଜିର କଥା ଥିଲା ଏତିକି, ଆଉ କିଛି ନାହିଁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାରଣ ବେଶୀ ଏସବୁ ବିଷୟ ଟପିକ୍ ଉପରେ ଗପିଲେ ମୋ ମେଣ୍ଟାଲ ବେଶୀ ଟେନସନ୍ ହେବ। ଏଗୁଡ଼ା ଭାଇନା ଶୁଣିଲେ ବହୁତ ରାଗିବେ, ମୋ ଫ୍ୟାମିଲି ଲୋକ ଶୁଣିଲେ ଏଗୁଡ଼ା ଏ ଭିଡ଼ିଓ ଦେଖିଲେ ମୋତେ ବି ରାଗିବେ, କାହିଁ ଏତେ ଜୋର ରାଗୁଥିଲେ, ଏତେ ଜୋର କାହିଁ ଏମିତି କାହିଁ କହୁଛୁ। କିନ୍ତୁ କ'ଣ ସେତିକି ଜୋର ଖରାପ ଲାଗିଲା ବୋଲି ମୁଁ କହିବାକୁ ବାଧ୍ୟ ହେଲି, ନହେଲେ ମୁଁ କହିନଥାନ୍ତି। ଆମେ ହେଇଥିଲେ ଆମ ଚ୍ୟାନେଲ୍ ଡିଲିଟ୍ କରିଦେଇଥାନ୍ତୁ। ହଁ, ତମେ ସବୁ ଏମିତି ଚ୍ୟାନେଲ୍ ସବୁ ଡିଲିଟ୍ କରିଦେଉଛ, କେହି ଡିଲିଟ୍ କରିବେନି, ମୁଁ ବି ଡିଲିଟ୍ କରିବିନି ହେଲା। ତମେ ଯେଉଁ ମୋତେ ମେଣ୍ଟାଲି ହାରାସ କରୁଛ ନା, ମୁଁ ବି ଡିଲିଟ୍ କରିବିନି ମୋ ଚ୍ୟାନେଲକୁ। କିନ୍ତୁ ମୋ ଭିଉଅର୍ସ ମାନଙ୍କୁ ମୁଁ ଜଣେଇ ଦେଉଛି, ଏମିତି ସବୁ ଲୋକ ଥାଆନ୍ତି, ଭ୍ୟୁ ନଗଲେ, ମନିଟାଇଜେସନ ନହେଲେ ଏମିତି ଲୋକଙ୍କୁ କୁହନ୍ତି। କାହିଁକି ନା ଏମିତି କହିଲେ ସେ ଲୋକଟା ଭିଡ଼ିଓ କରିବନି। ଯେମିତି ମୋତେ ଆପଣମାନେ କହିଲେ ଆମେ ହେଇଥିଲେ ଏମିତି ଚ୍ୟାନେଲ୍ ଡିଲିଟ୍ କରିଦେଇଥାନ୍ତୁ, ତୋତେ ଖରାପ ଲାଗୁନି, ତୁ ଏମିତି ଭିଡ଼ିଓ ବନଉଛୁ କହୁଛ, ଯୋଉ ଭାବୁଥିଲେ ଯେ ଏମିତି କହିଲେ ଓଡ଼ିଆ ୟୁଟ୍ୟୁବର ସରୋଜିନୀ ତା ଚ୍ୟାନେଲକୁ ଡିଲିଟ୍ କରିଦେବ କି ଆଉ ଭିଡ଼ିଓ କରିବନି, ସେସବୁ ନାହିଁ। ମୁଁ ବଞ୍ଚିଥିଲେ ଯାଇ ଭିଡ଼ିଓ କରିବି। ମୋ ଚ୍ୟାନେଲ ଗ୍ରୋ ହଉ ନ ହଉ, ଭ୍ୟୁ ହଉ ନ ହଉ, ମନିଟାଇଜେସନ ହଉ ନ ହଉ, ମୋର ସେଥିରେ କିଛି ନାହିଁ ହେଲା। ଏଇଟା ମୋ ଏଣ୍ଟରଟେନମେଣ୍ଟ ପାଇଁ କରୁଛି ମୁଁ, ଏଇଟା ନୁହେଁ ଯେ ପଇସା ପାଇଁ କରୁଛି। ପଇସା କେବେ ଆସିବ ନ ଆସିବ ସେଟା ପରର କଥା। ମୋ ସବସ୍କ୍ରାଇବର ମାନେ ତ ମୋତେ ଭଲ ବ୍ୟବହାର କରୁଛନ୍ତି ନା, କି ମୋ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଅପେକ୍ଷା କରି ରହୁଛନ୍ତି ନା, ସେଇଟା ବଡ଼ କଥା। ନାଇଁ ଯେ ତମକୁ ଡରିକି ମୁଁ ଭିଡ଼ିଓ ଯୋଉ ସରି ଚ୍ୟାନେଲ ଡିଲିଟ୍ କରିଦେବି, ଭିଡ଼ିଓ ଆଉ ପକେଇବିନି, ସେଇଟା ସବୁ ଭୁଲିଯାଅ ହେଲା। ସେ ଯାହା ବି ଯିଏ ବି କହିଛି ସେ ଭିଡ଼ିଓ ଦେଖି ଜାଣିପାରିବ ହେଲା। ଆଉ ସାଙ୍ଗମାନେ କ'ଣ କହିବେ, ସେତିକି କହି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଏମିତି ଲୋକ ବି ଥାଆନ୍ତି, ମାନେ ହାରାସ କରିଦେଲେ ଏମିତି ଚ୍ୟାନେଲ ସେ ଡରିକି ଆମେ ଏମିତି କହୁଛୁ, ଜଣକୁ ଏମିତି ତୁଚ୍ଛ କରି କହିଲେ, ଇଙ୍ଗିତ କରି କହିଲେ ସେ କ'ଣ କରିବ? ବାଧ୍ୟ କିଛି ମୋତେ ଏମିତି କହୁଛନ୍ତି ଲୋକମାନେ, ମୋର ଭ୍ୟୁ ଯାଉନି, ମନିଟାଇଜେସନ ହେଇନି, ମୁଁ ଯାଉଛି ଡିଲିଟ୍ କରିଦେବି, ଏଇଆ ଭାବିବେ। ସେମିତି କେବେ ବି ହବନି ହେଲା, କି ମୁଁ ସେମିତି କେବେ ବି କରିବିନି। ଆଜି ନହେଲେ କାଲି, ଆଜି ତଳେ ଅଛି କାଲି ଉପରକୁ ଉଠିବି, ଧୀରେ ଧୀରେ ଉପରକୁ ଉଠିବି, ବୁଝିପାରିଲେ ତ? ତ ପ୍ଲିଜ୍ ଦେହକୁ ନେବେନି। ଯିଏ କହିଛନ୍ତି ସେ ଜାଣିପାରିବେ, ଯେଉଁମାନେ କହିଛନ୍ତି, ଯିଏ କହିଛନ୍ତି ଜଣେ ନୁହେଁ, ଯେଉଁମାନେ କହିଛନ୍ତି ସେ ଠିକ୍ ବୁଝିପାରିବେ। ଆପଣମାନେ ପ୍ଲିଜ୍ କେହି ଦେହକୁ ନେବେନି। ଯଦି କିଛି ଭୁଲ କରିଥାଏ ତାହେଲେ ସରି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କହିବି, ଆପଣ ଦେଖ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗରେ ରହୁଛି। ଜୟ ଜଗନ୍ନାଥ, love you all, take care. ଯେଉଁମାନେ କହିଛ ସେଇମାନେ ହିଁ ଦେହକୁ ନେବେ, ଆଉ ବାକି କେହି ନେବେନି, ବୁଝିପାରିଲେ? ଏମିତି ପ୍ଲିଜ୍ କାହାକୁ କହିବେନି। ଲୋକମାନେ ଦିନରେ କେତେ ଟାଇମ୍ ବାହାର କରିକି ହାଉସ୍ ୱାଇଫ୍ ହେଇକି ଘର କାମ, ସ୍ୱାମୀ କାମ, ପିଲା ଛୁଆ କାମ, XYZ ଯାହା ବି ହଉ କରିକି ତା ଭିତରେ ଭିଡ଼ିଓ ବାହାର କରିକି ଏଡିଟିଂ କରିକି ପବ୍ଲିକ କରି ପୋଷ୍ଟ କରିବା, ସେଇଟା ଛୋଟ କଥା ନୁହେଁ। ଯେଉଁମାନେ ୟୁଟ୍ୟୁବ କରୁଛନ୍ତି ସେମାନେ ଜାଣିଛନ୍ତି। ୟୁଟ୍ୟୁବଟା ଏତେ ଛୋଟ କ୍ରୀଡ଼ା ବୋଲି ଭାବନ୍ତୁନି, ସେ ବଡ଼ କ୍ରୀଡ଼ା ଗୋଟେ, ବୁଝିପାରିଲେ? ୟୁଟ୍ୟୁବଟା ଯିଏ ଚଲାଉଛି ସିଏ ହିଁ ଜାଣିଥିବ। ଦିନ ଯାକରେ ଯୋଉଠି କ'ଣ କଲେ କ୍ୟାମେରା ପକାଅ, ଯୋଉଠି ଗୋଟେ କ'ଣ ଗୋଟେ କଲେ ତାକୁ ଟିକେ କ୍ୟାମେରା କ୍ୟାପଚର କର। ୟୁଟ୍ୟୁବ କରୁଛୁ ନା, ସବୁ ଭିଡ଼ିଓ ଦେଖିବାକୁ ପଡ଼ିବ ଭିଉର୍ସ ମାନଙ୍କୁ, ସେଇଟା ବୁଝ। ନାଇଁ ଯେ ଖରାପ ଲାଗିବ, କାହିଁକି ଏଇଟା କ'ଣ ଖରାପ କାମ କି ଖରାପ ଲାଗିବ? ଏଇଟା ତ କିଛି ଗୋଟେ ଖରାପ କାମ ନୁହେଁ, ଖରାପ କାହିଁ ଲାଗିବ? ଘରେ ବସିକି ହାଉସ୍ ୱାଇଫ୍ ଖାଇ ପିଇକି ଘରେ ବସି ଚାରି କାନ୍ଥ ଭିତରେ ୟୁଟ୍ୟୁବ କରୁଛୁ, ଏଇଟା ତ କିଛି ଖରାପ କାମ ନୁହେଁ। କ'ଣ ଥୋଡ଼ି ନା ଯାଇକି ବାହାର ରାସ୍ତାରେ ବୁଲିକି ଭିଡ଼ିଓ କରୁଛୁ? ତ ଆଉ ବେଶୀ କିଛି କହିବିନି, ବାସ୍ ସାଙ୍ଗମାନେ ରଖୁଛି। ଯଦି କିଛି ଭୁଲ କଥା ତ ପ୍ଲିଜ୍ ପୁଣି ଥରେ କହିଦେଉଛି ସରି।
ରହୁଛି, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ମୋ ମୁଣ୍ଡ ଏମିତି ଟେନସନ୍ ଲାଗିଲାଣି, ମୁଁ ପାଣି ପିଏ, ବହୁତ ଟେନସନ୍ ଲାଗିଲାଣି। ଆଉ ରଖୁଛି, ବାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କରିବି, ବଞ୍ଚିଥିଲା ଯାଏଁ ଭିଡ଼ିଓ କରିବି, ବୁଝିପାରିଲ? ଏଇଟା ମୋର ମାନେ ୱାର୍ଣ୍ଣିଂ ତମ ପାଇଁ, ତମ ମାନଙ୍କ ପାଇଁ, ତମ ପାଇଁ ନୁହେଁ।